ଭୁଲ ଭୁଲେୟା 2 ସହ ଲୋକପ୍ରିୟତା ହାସଲ କରିଥିବା କାର୍ତ୍ତିକ ଆର୍ଯ୍ୟନ ଏବଂ କିଆରା ଆଡଭାନୀ ଯୋଡ଼ି ଏବେ ସତ୍ୟ ପ୍ରେମ କି କଥା ସହ ପୁଣି ଦର୍ଶକଙ୍କ ମନ ଜିତୁଛନ୍ତି। ଏ ଫିଲ୍ମ ଇଦ୍ ଅବସରରେ ଅର୍ଥାତ୍ ଜୁନ୍ 29ରେ ରିଲିଜ୍ ଥିବା ବେଳେ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଫିଲ୍ମ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛି। ପ୍ରଥମ ଦିନରେ ଭଲ ପ୍ରଦର୍ଶନ କରିଥିବା ବେଳେ ଦ୍ୱିତୀୟ ଦିନରେ ଫିଲ୍ମ ଚାଲିନଥିଲା। ହେଲେ ତୃତୀୟ ଦିନରେ ଫିଲ୍ମ ଦୁଇ ଅଙ୍କ ଆୟ କରିବାରେ ସଫଳ ହୋଇଛି। ସତ୍ୟ ପ୍ରେମ କି କଥା ରିଲିଜ୍ କରିବାର ଦ୍ୱିତୀୟ ଦିନରେ ମାତ୍ର 7 କୋଟି ଟଙ୍କା ରୋଜଗାର କରିଥିଲା ଏବଂ ପ୍ରଥମ ଦିନରେ 9 କୋଟି 25 ଲକ୍ଷ ଟଙ୍କା ସଂଗ୍ରହ କରିଥିଲା। ପ୍ରଥମ ଦିନରେ ଭଲ ପ୍ରଦର୍ଶନ କରିବା ପରେ ଦ୍ୱିତୀୟ ଦିନରେ ଫିଲ୍ମ ଏତେଟା କମାଲ କରିନଥିଲା। ହେଲେ ବର୍ତ୍ତମାନ ତୃତୀୟ ଦିନରେ ଫିଲ୍ମ 10 କୋଟି 15 ଲକ୍ଷ ଟଙ୍କାରୁ ଅଧିକ ଆୟ କରିଛି। ଫିଲ୍ମଟି ମୋଟ ରୋଜଗାର 26 କୋଟି 40 ଲକ୍ଷରେ ବୃଦ୍ଧି ପାଇଛି। ତେବେ ଜୁନ୍ 29 ତାରିଖରେ 9 କୋଟି 25 ଲକ୍ଷ, ଜୁନ୍ 30ରେ 7 କୋଟି ଏବଂ ଜୁଲାଇ 1ରେ 10 କୋଟି 15 ଲକ୍ଷ ଟଙ୍କା। ଫିଲ୍ମଟି ମୋଟ କଲେକ୍ସନ୍ କରିଛି 26 କୋଟି 40 ଲକ୍ଷ ଟଙ୍କା। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ସତ୍ୟପ୍ରେମ କି କାହାଣୀ ହେଉଛି କାର୍ତ୍ତିକ ଆର୍ଯ୍ୟନଙ୍କର ଦ୍ୱିତୀୟ ଚଳଚ୍ଚିତ୍ର। କିଆରାଙ୍କ ଏହି ବର୍ଷର ଏହା ପ୍ରଥମ ଚଳଚ୍ଚିତ୍ର। ଏହା ପୂର୍ବରୁ କାର୍ତ୍ତିକ କୃତି ସାନନଙ୍କ ସହ ସେହଜାଦାରେ ଅଭିନୟ କରିଥିଲେ, ଯାହା ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ତେବେ ଭୁଲ ଭୁଲେୟା 2 ପରେ କାର୍ତ୍ତିକ କିଆରା ଯୋଡ଼ି ପୁଣି ଏହି ଫିଲ୍ମ ସହ ବଡ଼ ପରଦାରେ ନଜର ଆସିଛନ୍ତି। ତେବେ ଉଭୟଙ୍କ ପାଇଁ ଏ ଫିଲ୍ମ ଗୁରୁତ୍ୱପୂର୍ଣ୍ଣ ଅଟେ। କାର୍ତ୍ତିକ ଆର୍ଯ୍ୟନ ସତ୍ୟପ୍ରେମ କି କଥାରେ ସତ୍ୟପ୍ରେମ ଅଗ୍ରୱାଲ ଭୂମିକା ଅଭିନୟ କରିଛନ୍ତି। ଏଥିସହିତ କିଆରା ଆଡଭାନୀ ଏ ଫିଲ୍ମରେ କଥା କପାଡ଼ିଆ ଭୂମିକାରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ର ସତ୍ୟପ୍ରେମ ଏବଂ କଥାର ଅନ୍ୟାନ୍ୟ ପ୍ରେମ କାହାଣୀ ଉପରେ ଆଧାରିତ। ତେବେ ଶନିବାରରେ ଫିଲ୍ମ ଭଲ ରୋଜଗାର କରିଥିବା ବେଳେ ରବିବାରରେ ମଧ୍ୟ ଭଲ ଆୟ କରିବ ବୋଲି ଆଶା କରାଯାଉଛି। ନିର୍ଦ୍ଦେଶକ ସମୀର ବିଦ୍ୱାଂସ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମ ନିର୍ମାତା ହେଉଛନ୍ତି ସାଜିଦ ନାଦିଆୱାଲା। ଏହି ଚଳଚ୍ଚିତ୍ର ବାକି ଷ୍ଟାରକାଷ୍ଟରେ ସୁପ୍ରିୟା ପାଠକ କପୁର, ଗଜରାଜ ରାଓ, ସିଦ୍ଧାର୍ଥ ରାଣ୍ଡେରିଆ, ଅନୁରାଧା ପଟେଲ, ରାଜପାଲ ଯାଦବ, ନିର୍ମିତ ସାୱନ୍ତ ଏବଂ ଶିଖା ତଲସାନିଆ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମ କଥା କହିବାକୁ ଗଲେ କିଆରା ଆଡଭାନୀଙ୍କୁ ତାଙ୍କ ବୟଫ୍ରେଣ୍ଡ ଧୋକା ଦେଇଛି। ଏହାପରେ ଏଭଳି ପରିସ୍ଥିତି ଉପୁଜୁଛି ଯେ ସତ୍ୟପ୍ରେମକୁ ଇଚ୍ଛା ବିନା ବିବାହ କରୁଛନ୍ତି, ଯାହାକୁ ନେଇ କାହାଣୀରେ ଅନେକ ଟ୍ୱିଷ୍ଟ ଆସୁଛି, ଯାହା ଫିଲ୍ମ ଦେଖିବା ପରେ ହିଁ ଜଣାପଡ଼ିବ। ବଲିଉଡ ଜଗତର ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।